ସୋ ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଲଲାଟ, ମାଇ ୟୁଟ୍ୟୁବ୍ ଚ୍ୟାନେଲ୍ ମିଷ୍ଟର ଲଲାଟ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ସୋ ଫ୍ରେଣ୍ଡସ୍, ଆଜି ମୁଁ ଆସିଛି ମା ରାମଚଣ୍ଡୀଙ୍କ ପୀଠ ପୁରୀ। ତ ଚାଲନ୍ତୁ ଯିବା ମାଆଙ୍କ ପୀଠ, ଯାଇକି ବୁଲିକି ଦେଖିବା ଆଉ। ସୋ ଫ୍ରେଣ୍ଡସ୍, ଏବେ ତ ଦେଖିକି ଜାଣିପାରୁଥିବେ ମୁଁ ବର୍ତ୍ତମାନ କେଉଁଠି ଅଛି। ମୋ ପଛପଟେ ଯେଉଁ ବୋର୍ଡ଼ଟା ଲେଖା ହେଇଛି, ପଢ଼ିକି ତ ଜାଣିପାରୁଥିବେ ବର୍ତ୍ତମାନ ମୁଁ କେଉଁଠି ଅଛି। ମୁଁ ବର୍ତ୍ତମାନ ଆଜି ଆସିଛି ରାମଚଣ୍ଡୀ ପୀଠ। ଚାଲନ୍ତୁ ଯିବା, ଯାଇକି ଦେଖିବା।
ଏ ସାର୍ଟ ଚେଞ୍ଜ ହେଇନି, ଏ ଅଳିଆ ସାର୍ଟଟା ପିନ୍ଧିବୁ।
ସେମାନେ ମାଆଙ୍କ ଗେଟ୍ଟା ଦେଖିପାରୁଥିବେ। ଯେଉଁମାନେ ରୋଷେଇବାସ କରିବା ପାଇଁ ସବୁ ୱିଣ୍ଟର ସିଜନ୍ ଆସୁଛନ୍ତି, ସେମାନଙ୍କ ପାଇଁ ସବୁ ଏଠି ଡିସ୍କ ଭଡ଼ାରେ ଦିଆଯାଉଛି, ଦେଖିପାରୁଥିବେ। ଖାଲି ଦେଖନ୍ତୁ କେତେ ସାରା ଦୋକାନ ହେଇଛି, ଖାଲି ମାନେ ଡିସ୍କ ସବୁ ଭଡ଼ାରେ ଦିଆଯାଉଛି ଜଷ୍ଟ ଗେଟ୍ ମୁହଁରେ ପଶୁ ପଶୁ। ଆଉ ଏପଟେ ତ ସବୁ କାର ବସ୍ର ପାର୍କିଂ ଦେଖିପାରୁଥିବେ। କାର, ବସ୍, ବାଇକ୍ ଫାଇକ୍ ସବୁ ରହୁଛି ଏପଟେ। ଏମିତି କିଛି ଅଛି ଏଣ୍ଟ୍ରି କରୁ କରୁ ଭିତରକୁ।
ଦେଖିପାରୁଥିବେ ଦୋକାନ
ଦେଖନ୍ତୁ ପିଲା ଖେଳନା ଦୋକାନ କେତେ ସାରା ହେଇଛି। ଦେଖିବା ମାଆଙ୍କ ମନ୍ଦିରକୁ ଏଣ୍ଟ୍ରିଟା କୋଉପଟେ। ତ ସେମାନେ ଦେଖନ୍ତୁ ଏଠି କେତେ ସାରା ପଇଡ଼ ଦୋକାନ। ଏସବୁ କୋଲା ଦୋକାନ ଏପଟେ, ସେପଟେ ଖେଳନା ଦୋକାନ, ଏପଟେ କୋଲା ଦୋକାନ, ସେପଟେ ପଇଡ଼ ଦୋକାନ। ବାସ୍, ମୁଁ ଅନେଇକି ଅଛି, ଖାଲି ଠାକୁର ଦର୍ଶନ ସାରିକି ଆସିଲେ ଗୁପଚୁପ୍ ଖାଇବି। ତ ସେମାନେ ଦେଖୁଥିବେ ଠାକୁରଙ୍କ ଗେଟ୍ ଏଇଟା। ବହୁତ ବଢ଼ିଆ ପ୍ଲେସ୍ଟେ। ଏଥିପାଇଁ ଭଲ ଲାଗୁଛି କି ପାଖରେ ସି ବିଚ୍ଟା ଅଛି, ଜଙ୍ଗଲ ଏରିଆଟା ବହୁତ ବଢ଼ିଆ ଲାଗୁଛି ବିୟୁଟି।
ହଁ, ଆଉ 200 ଟଙ୍କା 10 ଟଙ୍କା ଦେ।
ମାଆଙ୍କ ପୂଜା ସାମଗ୍ରୀ ପାଇଁ ଏଠି ସବୁ। ମାଆଙ୍କ ପାଇଁ ଏଠି ସବୁ ଫୁଲ। ଏଇଟା ସାଙ୍ଗମାନେ ଦେଖିବେ ମାଆଙ୍କର ଯଜ୍ଞ ମଣ୍ଡପ। ଦେଖିପାରିବେ ଠାକୁରାଣୀ ସବୁ ଅଛନ୍ତି। ଦଶ ମହାବିଦ୍ୟା, ଲକ୍ଷ୍ମୀ, ମାତଙ୍ଗୀ, ବଗଳାମୁଖୀ, ଧୂମାବତୀ, ତାପରେ ଷୋଡ଼ଶୀ, ଭୁବନେଶ୍ୱରୀ, ଭୈରବୀ, ଛିନ୍ନମସ୍ତା, ତାରାକାଳୀ। ସେମାନେ ଦେଖିପାରୁଥିବେ ଏଠି ମାଆଙ୍କର ପ୍ରସାଦ ମିଳୁଛି। ଚାଲନ୍ତୁ ଯିବା ବୁଲି ଦେଖିଦେବା ମନ୍ଦିର ଚାରିପଟେ ମାଆଙ୍କର। ଦେଖନ୍ତୁ, ଏ ସିଂହ ଦୁଇଟା ହେଇକି ପ୍ରଥମ ଗେଟ୍ରେ ଥିଲେ, ସେ ଭଙ୍ଗା ହେଇକି ଏବେ ନୂଆ ହେଇଛନ୍ତି। ଆଉ ଏଇଠି ଆସି ଅଛନ୍ତି। ୱିଣ୍ଟର ସିଜନରେ ବହୁତ ଗହଳି ହେଉଛି ପ୍ଲେସ୍ଟା। ମାଆଙ୍କର ସେପଟେ ରୋଷେଇ, ସେପଟେ ରୋଷେଇ ହେଉଛି। ଦେଖ ସାଙ୍ଗମାନେ, ଦେଖନ୍ତୁ, ଏଇଟା ଟିକେ ଦେଖନ୍ତୁ, ଦେଖାଯାଉଛି କାନ୍ଥରେ ସିନ୍ଦୁର ଦାଗ ଲଗାନ୍ତୁ ନାହିଁ, କିନ୍ତୁ କେତେ ମାତ୍ରା ସିନ୍ଦୁର ଲାଗିଛି ଦେଖନ୍ତୁ ଏଠି। ତ ସାଙ୍ଗମାନେ ଦେଖିପାରୁଥିବେ, ଏଇ ଯେଉଁ ବରଗଛଟାରେ ମାଆଙ୍କର ସବୁ ପତା ବନ୍ଧା ହେଇଛି, ସବୁ ମାଆଙ୍କର ମାନସିକ ପାଇଁ ବନ୍ଧା ହେଇଛି।
ଆଉ ସେପଟ ସାଇଡ଼୍ରେ ଯେଉଁ ହେଇଛି, ସେପଟ ସାଇଡ଼୍ରେ ବିଚ୍ ଯିବା ପାଇଁ ରାସ୍ତା। ତ ସାଙ୍ଗମାନେ, ମୁଁ ଏବେ ମନ୍ଦିର ଭିତରୁ ବାହାରି ପଳେଇ ଆସିଲାଣି। ତ ଯାଉଛି ଟିକେ ସି ବିଚ୍ ଆଡ଼ିକି। ଚାଲନ୍ତୁ ଯିବା, ଯାଇକି ଦେଖା ହେବା ସି ବିଚ୍ ରାସ୍ତା କେମିତି କ'ଣ ଅଛି। ଦେଖିପାରୁଥିବେ ମନ୍ଦିରଟା କେତେ ସୁନ୍ଦର ଲାଗୁଛି। ଦେଖିପାରୁଥିବେ ଏପଟେ ବିଚ୍କୁ ରାସ୍ତାଟା। ଏଥିପାଇଁ ବହୁତ ବଢ଼ିଆ ଲାଗୁଛି ଜାଗାଟା କି ଏତେ ପାଖରେ ସି ବିଚ୍ଟା ଅଛି। ଲେଖା ହେଇଛି ନୋ ଭେଣ୍ଡିଂ ଜୋନ୍। ଦେଖନ୍ତୁ କେତେ ସୁନ୍ଦର ପାର୍କ ଭଳିଆ ବି ହେଇଛି ଫଟୋ ଉଠେଇବା ପାଇଁ।
ଏଇଟା ହେଉଛି କୁଶଭଦ୍ରା ନଦୀ ମୁହାଣ। ଏପଟେ ନଈ, ସେପଟେ ସମୁଦ୍ର।
ତ ସାଙ୍ଗମାନେ, ଏଇଟା ହେଉଛି ମାନେ ମନ୍ଦିରକୁ ଲାଗିକି ନଦୀ ମୁହାଣଟା, ନଦୀ ମୁହାଣର ସେପଟେ ସମୁଦ୍ର ଦେଖିପାରୁଥିବେ। ମୁଁ ଦେଖାଉଛି କେତେ ସାରା ଡଙ୍ଗା ଲାଗିଛି, ମାନେ ସେ ନଦୀ ପାସ୍ କରିକି ସେପଟକୁ ସମୁଦ୍ର ପାଖକୁ ଯିବା ପାଇଁ। ଏଇଟା ହେଉଛି ନଦୀ ମୁହାଣଟା। ତ ସାଙ୍ଗମାନେ ଦେଖନ୍ତୁ, ଗୋଟେ ପର୍ଯ୍ୟଟକଙ୍କୁ ନେଇକି ଗୋଟେ ଡଙ୍ଗା ଯାଉଛି ବର୍ତ୍ତମାନ ସେପଟକୁ।
ରାମଚଣ୍ଡୀ ଭିତରେ ରାମଚଣ୍ଡୀ।
ତ ସାଙ୍ଗମାନେ ଦେଖନ୍ତୁ ୱିଣ୍ଟର ସିଜନର ଭିଉଟା କେତେ ବଢ଼ିଆ ଲାଗୁଛି ପ୍ଲେସଟା। ମାଙ୍କ ପୀଠ ଏଇଠି ଦେଖନ୍ତୁ। ତ ସାଙ୍ଗମାନେ ଦେଖନ୍ତୁ ଖେଳନା ଦୋକାନ। ରାମଚଣ୍ଡୀ ଗୁଫା ଏଇଟା ଓମ୍ ଫାୟାର୍ସ। ତ ସାଙ୍ଗମାନେ, ବର୍ତ୍ତମାନ ଠାକୁର ଦର୍ଶନ ସରିଗଲା। ତ ବର୍ତ୍ତମାନ ମୁଁ ବାହାରୁଛି, ଆମେ ଘରକୁ ଯିବୁ। ବର୍ତ୍ତମାନ ଯାଉଛି, ଦେଖିବା ବସ୍କୁ ୱେଟ୍ କରିଛି, ବସ୍ ଆସିଲେ ଯିବା। ଆଉ